ସମୟରେ ବିଭିନ୍ନ ଦାନ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। ଆମେ ଆପଣଙ୍କୁ ଏକ ନିଆରା ଦାନ ସମ୍ପର୍କରେ ଆଜି କହିବାକୁ ଯାଉଛୁ। ଯିଏ ପ୍ରତ୍ୟେକ ଦିନ ଅନ୍ୟକୁ ହାତ ପତାଇ ଭିକ୍ଷା ମାଗୁଥିଲେ, ସେ କରିଛନ୍ତି ଏକ ବଡ଼ ଦାନ, ଆଉ ଏହାକୁ ନେଇ ଚର୍ଚ୍ଚାର ଘେରକୁ ସେ ଆସିଯାଇଛନ୍ତି। ଭିକ୍ଷୁକଙ୍କ ବଦାନ୍ୟତା, ମନ୍ଦିରକୁ ଦାନ କରିଦେଲେ ସବୁ ଭିକ୍ଷା ଅର୍ଥ। ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ 1 ଲକ୍ଷ ଟଙ୍କା ଦାନ କରିଦେଇଛନ୍ତି ମହିଳା ଭିକ୍ଷୁକ ତୁଳା ବେହେରା। 4 ବର୍ଷ ହେବ ତୁଳା ଫୁଲବାଣୀରେ ଥିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଓ ସାଇ ମନ୍ଦିରରେ ଭିକ୍ଷା ମାଗି ଚଳୁଥିଲେ। ଦିବ୍ୟାଙ୍ଗ ସ୍ୱାମୀଙ୍କ ଦେହାନ୍ତ ପରେ ତୁଳା ଏବେ ପାଳିତ ଝିଅ ସହିତ ରହୁଛନ୍ତି। ପରିଣତ ବୟସରେ ଭିକ୍ଷା ମାଗି ରଖିଥିବା ଟଙ୍କା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ଲଗାଇବାକୁ ଚିନ୍ତା କରିଥିଲେ ତୁଳା। ତେଣୁ ତାଙ୍କ ପାଖରେ ଥିବା 1 ଲକ୍ଷ ଟଙ୍କାକୁ ସେ ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟିକୁ ଦାନ କରିଛନ୍ତି। ମନ୍ଦିର ପରିଚାଳନା କମିଟି ସଭାପତି ସୁନାସିର ମହାନ୍ତିଙ୍କ ଉପସ୍ଥିତିରେ ତୁଳା 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏ ଅର୍ଥରେ ମନ୍ଦିରର ପୁନରୁଦ୍ଧାର ସହିତ ସାଧୁ ସନ୍ଥଙ୍କ ରହିବା ବ୍ୟବସ୍ଥା କରାଯିବ ବୋଲି ମନ୍ଦିର କମିଟି ସଭାପତି କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ସିଧାସଳଖ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ବିଭିନ୍ନ ସମୟରେ ବିଭିନ୍ନ ଲୋକ ମନ୍ଦିରକୁ ଦାନ କରନ୍ତି, ଆମେ ତ ସେମିତି ଘଟଣା ବହୁତ ଥର ଦେଖେଇଛେ ଏବଂ ନିଜେ ଦେଖିଛେ। କିନ୍ତୁ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଭିକ୍ଷା କଥା ସାମ୍ନାକୁ ଆସୁଛି, ଯେଉଁ ଦାନ କଥା ସାମ୍ନାକୁ ଆସୁଛି, ଭିକ୍ଷୁକଙ୍କ ବଦାନ୍ୟତା ସାମ୍ନାକୁ ଆସୁଛି। ଜଣେ ଦୀର୍ଘ ଦିନ ଧରି ଭିକ୍ଷାବୃତ୍ତି କରି ଚଳୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ, ନିଜ ପେଟ ପୋଷୁଥିଲେ, ତାପରେ ବି ସେଥିରୁ ସଞ୍ଚୟ କରି ମନ୍ଦିରକୁ ଦାନ କରିଛନ୍ତି। କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ବାଳକୃଷ୍ଣ?
ଦେଖନ୍ତୁ, ଜଗନ୍ନାଥଙ୍କର ସାନ୍ନିଧ୍ୟ ନିହାତି ଭାବରେ ଲାଭ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରଭୁ ଜଗନ୍ନାଥଙ୍କର କୋଉଠି ନା କୋଉଠି ଏବଂ ମହିଳା ଜଣଙ୍କ ମଧ୍ୟରେ ନିହାତି ଭାବରେ ନିବିଡ଼ତା ରହିଛି, ଯେଉଁଥିପାଇଁ ଜଣେ ଭିକ୍ଷାବୃତ୍ତି କରି ବର୍ତ୍ତମାନ 1 ଲକ୍ଷ ଟଙ୍କାର ନିଜର ଜୀବନ ସାରାର ସଞ୍ଚିତ ସମ୍ପତ୍ତିକୁ ନିଜେ ଭଗବାନଙ୍କର କାମରେ ଲାଗିବା ପାଇଁ ଦେଇଛନ୍ତି। ତ କୁହାଯାଇପାରିବ, ବର୍ତ୍ତମାନ ଯେଉଁ ରହିଛନ୍ତି ମହିଳା ଜଣକ ପ୍ରତ୍ୟେକ ଦିନ ଶିବ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିରରୁ ହଉ ଭିକ୍ଷାବୃତ୍ତି କରିକି ଏକ ଏକ ଟଙ୍କା ରୋଜଗାର ମାନେ ସଞ୍ଚୟ କରିଥିଲେ ଏବଂ ସେଇ ସଞ୍ଚୟ ଧନକୁ ଜଗନ୍ନାଥଙ୍କର କାମରେ ଲଗାଇବା ପାଇଁ ଦେଇଛନ୍ତି ବର୍ତ୍ତମାନ ମନ୍ଦିର କମିଟିକୁ। ତ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମହିଳା ଜଣକ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି ଏବଂ ତାଙ୍କର ଯେଉଁ ଆଜିକାଲି ଦୁନିଆରେ ଯେଉଁ ସ୍ୱାର୍ଥପର ଦୁନିଆରେ ଯେଉଁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ରହୁଛି, କିନ୍ତୁ କେହି ଜଣେ ବଦାନ୍ୟ ବ୍ୟକ୍ତି ନାହାନ୍ତି ଯେଉଁଭଳି ଭାବରେ 1 ଲକ୍ଷ ଟଙ୍କା ଦେବା ପାଇଁ। କିନ୍ତୁ ମହିଳା ଜଣକ ଦେଖନ୍ତୁ, ମାନେ 1 ଲକ୍ଷ ଟଙ୍କା ଟଙ୍କାଟେ ଟଙ୍କାଟେ ରୋଜଗାର କରି ତାଙ୍କ ଜୀବନର ସମସ୍ତ ସମ୍ପତ୍ତିକୁ ସେ ଭଗବାନଙ୍କର କାମରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ମହିଳା ଜଣକ ଅଛନ୍ତି ଏବଂ ସେ ବର୍ତ୍ତମାନ ଭିକ୍ଷାବୃତ୍ତି ମଧ୍ୟ ତାଙ୍କର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ତ କିଭଳି କହିବା, ତ ଏତେ ସବୁ ସୁନ୍ଦର ଲକ୍ଷେ ଟଙ୍କା ସେ ରଖିଥିଲେ, ବର୍ତ୍ତମାନ ତାହାକୁ ସେ ଭଗବାନଙ୍କର କାର୍ଯ୍ୟରେ ଲଗାଇବା ପାଇଁ ଦେଇଛନ୍ତି। କ'ଣ କହିବେ ମା, ଯୋଉ 1 ଲକ୍ଷ ଟଙ୍କା ରଖିଥିଲେ, ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ରଖିଥିଲେ, କ'ଣ ସବୁ କିଭଳି ଭାବେ ଭଗବାନଙ୍କୁ କ'ଣ ମନାସିକ ପାଇଁକି ଦେଇଛନ୍ତି?
ଛତା ଟିକେ କାଟିଦେବ। ଛତା କାଢ଼ିବାକୁ ପଡ଼ିବ।
ଦାନ କରିଦେଇଛି।
ଛତା କାଟିଦିଅ।
କେତେ ଦିନ ଧରିକି ରଖିଥିଲେ, କେତେ ଦିନ ଧରିକି ସଞ୍ଚୟ କରିଥିଲେ ପଇସା?
ମୁଁ କେତେ ଦିନ ଠାରୁ ରଖିଥିଲି, ଆରୁ ଏମିତି ବ୍ୟାଙ୍କରେ ବାନ୍ଧି ବାନ୍ଧି ରଖିଥିଲି, ଗୋଟେ ଦିନ ଏଇନା କାଢ଼ିକିରି ଆଣିଲି।
ଏତେ ପରିଶ୍ରମ କରିଥିଲେ, ନିହାତି ଭାବରେ ସେଇଟା ତ ନିଜର କାର୍ଯ୍ୟରେ ଲଗେଇ ପାରିଥାନ୍ତେ କିମ୍ବା କାର୍ଯ୍ୟରେ ଲଗେଇ ପାରିଥାନ୍ତେ, ଯୋଉଥିପାଇଁ କି ଆପଣ ବର୍ତ୍ତମାନ ଭିକ୍ଷାବୃତ୍ତି କରୁଛନ୍ତି। ବର୍ତ୍ତମାନ ଭଗବାନଙ୍କ ଦାନରେ ଲଗେଇଛନ୍ତି। କ'ଣ ଭଗବାନଙ୍କ ମନ ଆସିବେ, ଭଗବାନଙ୍କ ପାଖରେ କ'ଣ ଏମିତି ଚାହିଁଛନ୍ତି ଯୋଉଥିପାଇଁ କି ପ୍ରଭୁ ଜଗନ୍ନାଥଙ୍କୁ ମାଗୁଛନ୍ତି?
ଭଗବାନ ଜଗନ୍ନାଥର ପଇସା ଜଗନ୍ନାଥକୁ ଦେଇଦେବି, ତାଙ୍କର ପଇସା ନାହିଁ।
ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ଯୋଉ ଜଗନ୍ନାଥଙ୍କୁ ଦେବା ପାଇଁ କ'ଣ ଚାହୁଁଛନ୍ତି? କେତେ ଦିନ ଧରିକି ଏମିତି ଭିକ୍ଷାବୃତ୍ତି କରିବେ ଏବଂ କେତେ ଦିନ ଏମିତି ଜଗନ୍ନାଥଙ୍କୁ ଦେବେ ବୋଲି ଭାବୁଛନ୍ତି?
ବଞ୍ଚୁଥିବା ଯାକେ ମାଗୁଥିବି, ଆରୁ ଜଗନ୍ନାଥକୁ ଆରୁ କ'ଣ ଦେଇପାରିବି ସେତିକି ଦେଇଦେବି।
ଜଗନ୍ନାଥଙ୍କ ଆଉ କ'ଣ ଆଶା ରଖିଛନ୍ତି ପ୍ରଭୁ ଜଗନ୍ନାଥଙ୍କର? ଆପଣ ତ ନିହାତି ଭାବରେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟରେ ଆପଣ ଏତେ ଟଙ୍କା ରୋଜଗାର କରିଥିଲେ। ବର୍ତ୍ତମାନ ଜଗନ୍ନାଥଙ୍କ ଆଉ କ'ଣ ଆଶା ରଖିଛନ୍ତି?
ଆଶା ରଖିଛି ଯେ ମୁଁ ସେ ଆଶା ପୂରଣ ହେଲେ ଯାଇକିରି ମୁଁ କହିବି।
ବର୍ତ୍ତମାନ ଆଉ କିଏ ପରିବାରରେ କିଏ ସବୁ ଅଛନ୍ତି, କେତେ ଦିନ?
କିଏ ନାହିଁ, କିଏ ନାହିଁ, ମୁଁ ଜଣେ।
ତ ଯାହା ଦେଖୁଥିଲେ, ବର୍ତ୍ତମାନ ସେ ଭିକ୍ଷାବୃତ୍ତି ଅବଲମ୍ବନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଜୀବନ ସାରା ଏମିତି ତାଙ୍କର ସଞ୍ଚିତ ପଇସାକୁ ଦେବା ପାଇଁ ମଧ୍ୟ ଚାହିଁଛନ୍ତି। ତ କୁହାଯାଇପାରିବ ଯୋଉ ତ ବର୍ତ୍ତମାନ ଦେଖିବା ତ ମହିଳା ଜଣଙ୍କ ପାଖରେ ଯୋଉ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି, ତ କିଭଳି ଭାବରେ ଦେଖିବେ ମହିଳା ଜଣକ ତାଙ୍କ ଜୀବନ ସାରାର ସମ୍ପତ୍ତିକୁ ବର୍ତ୍ତମାନ ଏକ ଏକ ଟଙ୍କା ବର୍ତ୍ତମାନ ସଞ୍ଚୟ କରିକି ରଖିଛନ୍ତି। ମା ମାଉସୀ, ଯୋଉ ପରିବାରରେ ରହିଥିଲେ ସ୍ୱାମୀ?
ସ୍ୱାମୀ ମରିଗଲା।
ପରିବାର ଲୋକଙ୍କ ସହିତ ଯୋଉ ରହିଛନ୍ତି, ପରିବାରରେ କିଏ ସବୁ ରହିଛନ୍ତି ଆଉ ପରିବାରରେ କ'ଣ ସବୁ ଚାହୁଁଛନ୍ତି?
ପରିବାର କିଏ ନାହାନ୍ତି।
ଏତେ ଟଙ୍କା ଯୋଉ ଦେଲେ, ପରିବାର ଲୋକ କିଏ ମାନେ ଆପଣଙ୍କୁ ଆପତ୍ତି କଲେନି ଯେ କାହିଁକି ଟଙ୍କା?
ନାଇଁ।
ବର୍ତ୍ତମାନ ଟଙ୍କା ଦେଇ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
ଆଚ୍ଛା, ଆଉ କେତେ ଦିନ ଧରିକି ଏମିତି ଟଙ୍କା ଦେବେ ଏବଂ କେତେ ଦିନ ଧରିକି ଏମିତି ସଞ୍ଚୟ କରିବେ, କେତେ ଟଙ୍କା ଲେଖା ଦେବେ ବୋଲି ଭାବୁଛନ୍ତି?
ଜଗନ୍ନାଥଙ୍କ ବିଚାର।
କେମିତି କଣ ଖାଉଛନ୍ତି, କେମିତି କଣ ରହୁଛନ୍ତି?
ନାଇଁ, ଖାଉଛୁ ଭଲରେ, ଦଉଛନ୍ତି ଖାଇବାକୁ।
ଭଗବାନ ଦଉଛନ୍ତି।
ହଁ।
ରହୁଛନ୍ତି କୋଉଠି?
ଏଇଠି ସେଠି କୁଡ଼ିଆ।
କୁଡ଼ିଆ ଘରେ ରହୁଛନ୍ତି। ଏବେ ଦିନକୁ କେତେ ଟଙ୍କା ରୋଜଗାର ହଉଛି? ପଇସାକୁ ନେଇକି କୋଉଠି ରଖୁଛନ୍ତି ସବୁ?
ଖାଲି ବ୍ୟାଙ୍କରେ।
କିଏ ବାନ୍ଧି ଦଉଛନ୍ତି ପଇସାରେ?
ଶଙ୍କର ପୂଜାରୀ।
ଶଙ୍କର ପୂଜାରୀ ଦଉଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି ତ ଶଙ୍କର ପୂଜାରୀ ନାମକ ପୂଜାରୀଙ୍କୁ ସେ ଦଉଛନ୍ତି, ପ୍ରତ୍ୟେକ ଦିନର ସଞ୍ଚିତ ପଇସାକୁ ବର୍ତ୍ତମାନ ଦଉଛନ୍ତି। ତ ଦେଖିବା ବର୍ତ୍ତମାନ ଯୋଉ ମହିଳା ଜଣଙ୍କର ରହୁଛନ୍ତି ଭିକ୍ଷାବୃତ୍ତି ଅବଲମ୍ବନ କରିବା ପାଇଁ।
ବିଲକୁଲ, ପାଖାପାଖି ବାଳକୃଷ୍ଣ 40 ବର୍ଷର ତାଙ୍କର ଏତେ ଟଙ୍କା ସଞ୍ଚିଥିଲେ, ପାଖାପାଖି 1 ଲକ୍ଷ ଟଙ୍କା। 40 ବର୍ଷ ଧରି ସେ ଭିକ୍ଷାବୃତ୍ତି କରିଥିଲେ ବିଭିନ୍ନ ମନ୍ଦିର ସମ୍ମୁଖରେ, ଜଗନ୍ନାଥ ମନ୍ଦିର କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ସାଇ ମନ୍ଦିର କୁହନ୍ତୁ, ବିଭିନ୍ନ ମନ୍ଦିର ସମ୍ମୁଖରେ ସେ ବସି ଭିକ୍ଷାବୃତ୍ତି କରୁଥିଲେ ଏବଂ ପାଖାପାଖି 40 ବର୍ଷ ଧରି ସେ ସେଠାରେ ଭିକ୍ଷାବୃତ୍ତି କରି 1 ଲକ୍ଷ ଟଙ୍କା ସଞ୍ଚିଥିଲେ ଏବଂ ଦାନ କରିଛନ୍ତି। ଏବଂ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ମନ୍ଦିର କମିଟିକୁ ସେ ଦାନ କରିଛନ୍ତି ଏବଂ ମନ୍ଦିର କମିଟି ଏଇ ଟଙ୍କାକୁ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟରେ ମଧ୍ୟ ଲଗାଇବ ଏବଂ ସାଧୁସନ୍ଥଙ୍କ ରହିବାର ବ୍ୟବସ୍ଥା ମଧ୍ୟ କରିବ ବୋଲି କମିଟି କହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।